ବାରବାଟୀରେ ଖେଳାଯିବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ଦର୍ଶକଙ୍କୁ ସରକାରଙ୍କ ଅନୁମତି ମିଳିଛି। ଟି-20 ମ୍ୟାଚ୍ ପାଇଁ ଜୁନ୍ 1 ତାରିଖରୁ ଅନଲାଇନ୍ ଟିକେଟ୍ ମିଳିବାକୁ ଥିବାବେଳେ 9 ଓ 10 ତାରିଖରୁ ଅଫଲାଇନ୍ରେ ମିଳିବ ଟିକେଟ୍। ସେହିପରି ଟିକେଟ୍ ବିକ୍ରି ଶୃଙ୍ଖଳିତ ଉପରେ ନଜର ରଖିବ ପୋଲିସ। ଅନଲାଇନ୍ ଟିକେଟ୍ ବିକ୍ରିରେ ଅନିୟମିତତା ଉପରେ ଗୁରୁତ୍ୱ ଦିଆଯିବ। 10 ତାରିଖରେ ଉଭୟ ଦଳ ଭୁବନେଶ୍ୱରରେ ପହଞ୍ଚିବେ। ଅଘଟଣ ଆଶଙ୍କା କରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦୀର୍ଘ 2 ବର୍ଷ 8 ମାସ ପରେ ବାରବାଟୀରେ ମ୍ୟାଚ୍ ଅନୁଷ୍ଠିତ ହେବ। ମ୍ୟାଚ୍ ସମୟରେ ଟ୍ରାଫିକ୍ ଓ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ସେହିପରି ଖେଳାଳିମାନେ ଜୁନ୍ 10 ତାରିଖରେ ଭୁବନେଶ୍ୱରରେ ଆସି ପହଞ୍ଚିବେ। ଏହାପରେ ଜୁନ୍ 12 ତାରିଖରେ ବାରବାଟୀରେ ଟି-20 ମ୍ୟାଚ୍ ଖେଳାଯିବ। 5 ଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ବାରବାଟୀରେ ଖେଳାଯିବ। ମ୍ୟାଚ୍ ପରିଚାଳନା ନେଇ ଓସିଏ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ପରେ ଅନଲାଇନ୍ ଟିକେଟ୍ ବିକ୍ରି କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜୁନ୍ 1 ତାରିଖରୁ ଅନଲାଇନ୍ରେ ଟିକେଟ୍ ଉପଲବ୍ଧ ହେବ।
ଓଭରଅଲ୍ ସବୁ ରେଟ୍ ବଢ଼ିଛି। ଆମକୁ ଅର୍ଗାନାଇଜିଂ କରିବା ପାଇଁ ବହୁତ ଏକ୍ସପେନ୍ସେସ୍ ଆମକୁ କରିବାକୁ ପଡ଼େ। ଟିକେଟ୍ ରେଟ୍ ସହିତ 18% GST ବି ଆମକୁ ଦେବାକୁ ପଡ଼େ। ସେମିତି କିଛି ଟିକେଟ୍ ରେଟ୍, ଯେଉଁମାନେ ଗ୍ୟାଲେରୀ ଟିକେଟ୍ ରେଟ୍ ଆମେ ବେଶୀ ବଢ଼େଇନୁ, ଆଉ ଯେଉଁଗୁଡ଼ାକ VVIP area ଅଛି, ସେ ଟିକେଟ୍ ରେଟ୍ ଟିକେ ହାଇକ୍ କରିଛୁ। ବିସିସିଆଇର ମେନ୍ ହେଉଛି ଷ୍ଟାର ସ୍ପୋର୍ଟସ୍, ତାଙ୍କ ମେନ୍ ସ୍ପନ୍ସର, ତ ତାଙ୍କର କିଛି ଅସୁବିଧା ନ ହୁଏ ସେଥିପାଇଁ ଆମେ ଏଲ୍ଇଡିକୁ କନଭର୍ଟ କରିଛୁ। ସମସ୍ତ ପ୍ରସ୍ତୁତି ବାକି। ସୁପର ସପର ଆମର ଅଷ୍ଟ୍ରେଲିଆନ୍ ଗୋଟେ ଅଛି, ଆଉ ଗୋଟେ ସୁପର ସପର ଆମେ ଅଲରେଡ଼ି ଇମ୍ପୋର୍ଟ କରୁଛୁ ତାକୁ ଅଷ୍ଟ୍ରେଲିଆରୁ। ସେଇଟା ଆସିକି ମନ୍ଥ ଏଣ୍ଡରେ ପହଞ୍ଚିବ।
12 ଜୁନରେ ଭାରତ ଦକ୍ଷିଣ ଆଫ୍ରିକା ଭିତରେ ଟି-20 ମ୍ୟାଚ୍ ଫ୍ଲଡ୍ ଲାଇଟ୍ରେ ଆମ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି, ଯାହାର ପ୍ରଥମ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହେଲା। ପ୍ଲେୟାର ମାନଙ୍କର 10 ତାରିଖରେ ଭୁବନେଶ୍ୱର ଏୟାରପୋର୍ଟରେ ଆସି ପହଞ୍ଚିବା ପରଠୁ, ମେଫେୟାର ହୋଟେଲରେ ରହିବାଠୁ, ପ୍ରାକ୍ଟିସ୍ ପାଇଁ ମ୍ୟାଚ୍ର ଆଗ ଦିନ ବାରବାଟୀ ଷ୍ଟାଡିୟମ ଆସିବାଠୁ ଏବଂ ମ୍ୟାଚ୍ ଦିନର ଯେଉଁ ଆରେଞ୍ଜମେଣ୍ଟ ଏବଂ ମ୍ୟାଚ୍ ପରେ ଫେରିବା ପର୍ଯ୍ୟନ୍ତ ଯେଉଁ ଆରେଞ୍ଜମେଣ୍ଟ ରହିଛି, ସୁରକ୍ଷା ବ୍ୟବସ୍ଥା, ତାକୁ କମିଶନରେଟ୍ ପୁଲିସ ନିଷ୍ଠାର ସହିତ ମାନେ କଡ଼ାକଡ଼ି ଭାବରେ କରିବ। ତାର ବ୍ୟବସ୍ଥା ଆମେ କରୁଛୁ। କିଛି ଟିକଟ ଅନଲାଇନ୍ ବିକ୍ରି ହେବ, କିଛି ଟିକଟ ଫିଜିକାଲ ବିକ୍ରି ହେବ। ଯେଉଁ ଅନଲାଇନ୍ ଟିକଟର ଯେଉଁ କପି ନେବାକୁ ଲୋକ ଆସନ୍ତି, ତେଣୁ ଗୋଟେ ବିରାଟ ଆରେଞ୍ଜମେଣ୍ଟ କରାଯାଏ, ଯାହାର ଗୋଟେ ଅର୍ଗାନାଇଜଡ ୱେରେ ଆରେଞ୍ଜମେଣ୍ଟ କରିବା ପାଇଁ ପୁଲିସ ବ୍ୟବସ୍ଥା ରହିଛି, ତାର ବ୍ୟବସ୍ଥା ଆମେ କରୁଛୁ। 44,000 ହେଲା ଆମ ଷ୍ଟାଡିୟମର କାପାସିଟି। ତେଣୁ ପ୍ରାୟ 15,000 ଗାଡ଼ି ଏଠିକି ଆସିବ ବୋଲି ତାର ପ୍ରସ୍ତୁତି ଆମକୁ କରିବାକୁ ପଡ଼ିବ।